ଲୋକେ ଏଯାଏଁ ମଧ୍ୟ ମୌଳିକ ଅଧିକାରରୁ ବଞ୍ଚିତ। 2 କିଲୋମିଟର ଖଟରେ ବୁହା ହେଲା ଗର୍ଭବତୀ ମାଙ୍କୁ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନାଗପଡ଼ା ପଞ୍ଚାୟତ ସ୍ଥିତ ଖୋଲି ଭିତର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ସୂଚନା ଅନୁସାରେ, ଖୋଲି ଭିତର ଗ୍ରାମର ଧନେଶ୍ୱର ଚିନ୍ଦାଙ୍କ ଗର୍ଭବତୀ ସ୍ତ୍ରୀ ହେମି ଚିନ୍ଦାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ହେଲେ ଆମ୍ବୁଲାନ୍ସ ଗାଡ଼ି ଗ୍ରାମକୁ ଆସିପାରିଲାନି। ଫଳରେ ଘର ଲୋକ ଖଟରେ ଗର୍ଭବତୀ ମାଙ୍କୁ ଖଟରେ ଅଧା ବାଟ ପର୍ଯ୍ୟନ୍ତ ବୋହି ଆଣିଲେ। ସେହି ସ୍ଥାନରୁ ସାହାଯ୍ୟ ସେନା ସଭାପତି ବେଣୁଧର ଜଗତ ପହଞ୍ଚି ତାଙ୍କୁ ସହଯୋଗ କରିବା ସହ ଆମ୍ବୁଲାନ୍ସ ଯୋଗେ ଗର୍ଭବତୀ ମହିଳାଙ୍କୁ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସରକାର ଯୋଜନା ଉପରେ ଯୋଜନା ଗଢ଼ି ଚାଲିଥିବା ବେଳେ ଭାରତ ସ୍ୱାଧୀନ ହେବାର 77 ବର୍ଷ ହେବ ପରେ ମଧ୍ୟ ଉପାନ୍ତ ଅଞ୍ଚଳର ଲୋକମାନେ ମୌଳିକ ସୁବିଧା ସଠିକ୍ ଭାବରେ ପାଇପାରୁନାହାନ୍ତି। ପ୍ରକୃତରେ ଆପଣମାନେ ସଠିକ୍ ଭାବରେ ଜାଣିପାରୁଥିବେ ଯେ ଓଡ଼ିଶା ସରକାର ଉପାନ୍ତବାସୀଙ୍କ ପାଇଁ କିଭଳି ସୁବିଧା କରିଛନ୍ତି।
ମୋର୍ ନାଁ ହଉଛେ ବେଣୁଧର ଜଗତ ଆଉ ମୁଁ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି ଅଛେ। ଆଜି ଦେଖ, ବୋଡ଼େନ ବ୍ଲକର ନାଗପଡ଼ା ଗ୍ରାମ ପଞ୍ଚାୟତର ଖୋଲି ଭିତର ଦୃଶ୍ୟ। ବିଜେଡି 25 ବର୍ଷ ଶାସନ କଲା ପରେ ମଧ୍ୟ ସେ ଗାଁକେ ରାସ୍ତା ନାହିଁ। ଆଜି ଯାହାଫଳରେ ଗୋଟେ ମାକେ ଖଟିଆରେ ବୁହାଯାଉଛେ। ସେ ଗାଁର ଭାଇମାନେ କେତେ ହଇରାଣ କରି ସେମାନେ ନିବେଦନ କରୁଛନ୍ ପ୍ରଶାସନକେ ଯେ ଆମକେ କମ୍ ସେ କମ୍ ରାସ୍ତା ଗୋଟେ ଦିଅ, ଘାଟ ଗୋଟେ ଦିଅ, ପାଏନ୍ ଗୋଟେ ଦିଅ ବୋଲିକିନି। କିନ୍ତୁ ଆଜି ଇ ଚିତ୍ର ଦେଖାଯାଉ, ଆଜି ଯେନ୍ ଚିତ୍ର ଦିଆଯାଇଛେ, ଏ କେତେ ବଡ଼ ଘଟଣା ଏ। ଗୋଟେ ମାକେ ଯେନ୍ ମାନେ ସମ୍ମାନ ଦେବାକେ ଇଚ୍ଛା କରୁଛ, ତ ଆଜି ସେ ମା ସମ୍ମାନ ପାଇଲା କେ? ମା ସମ୍ମାନ ନି ପାଇବାର। ହେ ଗାଁର ଅନେକ ଥର ମୁଇଁ ସାହାଯ୍ୟ ସେନା ସଭାପତି ଭାବେ ଅନେକ ଥର ମୁଦ୍ଦା ଉଠେଇଛେ, ଅନେକ ଥର ପ୍ରଶାସନକେ ଚେତେଇଛେ, ଅନେକ ଥର ବାରମ୍ବାର ପ୍ରକାଶିତ ହେଇଛେ ଖବରକାଗଜରେ, ଇଲେକ୍ଟ୍ରିକ୍ ମିଡ଼ିଆରେ। ତ ଆଜିର ଇ ଚିତ୍ର କାଁଟା ଏଇଟା? ମାନେ ଗୋଟେ ଲୋକ ମୌଳିକ ଅଧିକାର ଦେବା ଜରୁରୀ। ଆମେ କେବଳ ମୌଳିକ ଅଧିକାର ମାଗୁଛୁ। ଆମେ ଆପଣମାନେ ଆମକେ କିଛି ନେଇ ଦେଲେ ବି ଆମକେ ଚାଲବା ପାଇଁ ରାସ୍ତା ଗୋଟେ ଦଉନ୍, ପିଇବା ଲାଗି ପାଣି ଟିକେ ଦଉନ୍। ଏଇଟା ମାନେ କାହିଁ ଯାଉଛେ ଆଜି? ମୋତେ ଏତେ ବହୁତ ଅନ୍ୟାୟ ଲାଗ୍ସି, ବହୁତ ଦୁଃଖ ଲାଗ୍ସି ଯେ ଇ ପାଖେ ଏତେ ବଡ଼ ବଡ଼ ଶାସନ ଚାଲିଛି, ଏତେ ବଡ଼ ବଡ଼ ରାଜନେତା ଅଛନ୍, କିନ୍ତୁ ସେ ଗାଁକେ ଗୋଟେ ରାସ୍ତା ନେଇ ଦେଇପାରବାର୍। ଅତି ଦୁଃଖର କଥା ଏ। ମୁଁ ପ୍ରଶାସନକେ ଫେର ନିବେଦନ କରୁଛେ, ପ୍ରଶାସନ ଏହାର ସତ୍ୟ ସତା ଜାଣୁ ଆଉ ଇ ଗାଁ ପ୍ରତି ଯେନ୍ ଅନ୍ୟାୟ ହଉଛେ, ସେ ଅନ୍ୟାୟକେ ସୁଧାରୁ, ନାଇଁ ତ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା, ସେଦିନ ପ୍ରଶାସନ ହିଁ ଦାୟୀ ରହବା।
ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।